ସାମ୍ବାଦିକ, ଯାହାଙ୍କୁ କି ଏହି ବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର ଭାରତରେ ଚତୁର୍ଥ ସ୍ତମ୍ଭର ଆଖ୍ୟା ମିଳିଛି। ହେଲେ ଅନେକ ସମୟରେ ଗଣମାଧ୍ୟମ ପ୍ରତିନିଧି ସମାଲୋଚନାର ଶିକାର ହୋଇଥାନ୍ତି ଓ ଆକ୍ରୋଶର ଶିକାର ମଧ୍ୟ ହୋଇଥାନ୍ତି। ହେଲେ ସେମାନେ ସମାଜସେବାରୁ ନିଜକୁ କେବେ ବି ନିବୃତ୍ତ ରଖିଥାନ୍ତି, ଯାହାକି ଆଜି କନ୍ଧମାଳ ଜିଲ୍ଲା ଅଧୀନସ୍ଥ ଘୁ.ଉଦୟଗିରିର ସାମ୍ବାଦିକ ଏହାକୁ ପ୍ରମାଣିତ କରି ଦେଖାଇଛନ୍ତି। ଆଜି ଘୁ.ଉଦୟଗିରିର ବରିଷ୍ଠ ସାମ୍ବାଦିକ ପତିତ ପାବନ ସାହୁ, ବରିଷ୍ଠ ସାମ୍ବାଦିକ ଦେବନାଥ ଦଳ ବେହେରା, ସାମ୍ବାଦିକ ପ୍ରସନ୍ନ କୁମାର ମିଶ୍ର, ସାମ୍ବାଦିକ ଗଗନ କୁମାର ପ୍ରଧାନ, ସାମ୍ବାଦିକ ଅନିଲ କୁମାର ଦଳ ବେହେରା ଖବର ସଂଗ୍ରହ ପାଇଁ ଡମେଙ୍ଗିକୁ ଯାଉଥିବା ସମୟରେ ଜଣେ ପଥିକ ନଦୀ ପାର ହୋଇ ପାରୁନଥିଲା। ତାହାକୁ ଦେଖି ସହଯୋଗର ହାତ ବଢ଼ାଇଥିଲେ ଏହି ସାମ୍ବାଦିକମାନେ। ସେହି ପଥିକକୁ ସୁରକ୍ଷିତ ଭାବରେ ନଦୀ ପାର କରାଇ ବୁରୁପାଟି ସ୍ଥିତ ତାଙ୍କ ଝିଅଙ୍କ ଘରକୁ ପଠେଇଥିଲେ। ଆପଣମାନେ ଏହି ଚିତ୍ର ଦେଖୁଛନ୍ତି କନ୍ଧମାଳ ଜିଲ୍ଲା ଅଧୀନସ୍ଥ ଘୁ.ଉଦୟଗିରି ବ୍ଲକ ଗ୍ରେସିଙ୍ଗିଆ ଗ୍ରାମ ପଞ୍ଚାୟତର ଡମେଙ୍ଗି ନଦୀ। ଆଉ ସେ ପଥିକ ଜଣକ ନଦୀ ପାର ହେଇ ଅତି ଆନନ୍ଦ ସହକାରେ ବୁରୁପାଟି ସ୍ଥିତ ନିଜ ଝିଅଙ୍କ ଘରକୁ ଯାଇଥିଲା। ଆପଣଙ୍କ ନାଁ କ'ଣ କୁହନ୍ତୁ?
ମୋ ନାଁ ଆଜ୍ଞା ଜାଙ୍କର ପ୍ରଧାନ।
ଘର?
ମଣ୍ଡାକିଆ ଟଟମ।
ଆପଣ କୁଆଡ଼େ ଯାଉଥିଲେ ଇଆଡ଼େ?
ମୁଁ ଯାଉଥିଲି ଆଜ୍ଞା ଝିଅ ଘରକୁ ପୁଣି।
କୋଉଠି ଝିଅ ଘର ଯାଇଛନ୍ତି?
ଡମେଙ୍ଗି।
ତ କ'ଣ ହେଲା ଆଜି ଆପଣ?
ଆଜ୍ଞା, ବହୁତ ଦିନ, 2-3 ଦିନ ବର୍ଷା ହେଇଥିଲା ତ, ଏଇ ଯେଉଁ ବ୍ରିଜ୍ କରୁଥିଲେ ନୂଆରେ, ସେଠି ବେଶୀ ପାଣି ଆସୁଛି ତ, ଆଉ ମିଡ଼ିଆ ମାନେ ଆସିକିରି ଏଇଟା ଦେଖୁଥିଲେ। ମୁଁ ଯେମିତି ପହଞ୍ଚିଲି, ସେମାନେ ମୋତେ ସାହାଯ୍ୟ କଲେ। ବାଉଁଶ ଇଏ ବାଡ଼ିରେ ମୋତେ ଟିକେ ସାହାଯ୍ୟ କଲେ। ଆଉ ମୁଁ ବହୁତ କଷ୍ଟରେ, ପ୍ରାୟ ଅଣ୍ଟା ଉପରେ ପାଣି ଥିଲା, ମୁଁ ପାରିକି ଆସିଲି।
ହେଲେ ଆପଣ ଏବେ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ ଆଜ୍ଞା ଏ ବ୍ରିଜ୍ଟା ସାଙ୍ଗେ ସାଙ୍ଗେ ଭଲ କଲେ ହୁଅନ୍ତା।